ବିକାଶ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଗର୍ବ ଓ ଗୌରବର ସହ ପାଳିତ। ବିକାଶ ଉଚ୍ଚଶିକ୍ଷା ପ୍ରତିଷ୍ଠାନ, ଭବାନୀପାଟଣା ପକ୍ଷରୁ ବିକାଶ ୱିଜଡମ୍ ପାର୍କଠାରେ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ସପ୍ତାହ ଓ ଗୌରବର ସହ ପାଳିତ ହୋଇଛି। ଏ ଅବସରରେ ବିଜ୍ଞାନ, ବିଏସ୍ସି ନର୍ସିଂ ଏବଂ IT O management ଭଳି ତିନୋଟି ପ୍ରମୁଖ ବିଭାଗର 100ରୁ ଅଧିକ ସ୍ନାତକ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଗୌରବମୟ ଅବସରରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପବନ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ଏବଂ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷା ପ୍ରଶାସକ, ଲେଖକ ଓ ସାହିତ୍ୟପ୍ରେମୀ ପ୍ରଫେସର ସତ୍ୟ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପ୍ରଫେସର ପବନ କୁମାର ଅଗ୍ରୱାଲ ସ୍ନାତକମାନଙ୍କୁ ଅଭିନନ୍ଦନ ଜଣାଇ ଉତ୍କର୍ଷ, ନିରନ୍ତର ଶିକ୍ଷା ଓ ନବସୃଜନର ପଥରେ ଆଗେଇବା ସହ ନିଜ ଜ୍ଞାନକୁ ସମାଜ ଓ ରାଷ୍ଟ୍ରର ମଙ୍ଗଳ ପାଇଁ ବିନିଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ପ୍ରଫେସର ସତ୍ୟ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ମୂଲ୍ୟବୋଧ, ଶୃଙ୍ଖଳା, ନମ୍ରତା ଓ ଦୃଢ଼ତାକୁ ଜୀବନର ଆଧାର କରି ଆତ୍ମବିଶ୍ୱାସର ସହ ଆଗାମୀ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ନିର୍ଦ୍ଦେଶକ ଡି ଶ୍ୟାମ ଓ ଡି ରାମ, ମୁଖ୍ୟ ଶିକ୍ଷା ଅଧିକାରୀ ଡି ବିଜୟା, ଡି ପଦ୍ମିନୀ ଏବଂ ଲକ୍ଷ୍ମୀ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ସମସ୍ତ ପ୍ରଧାନାଚାର୍ଯ୍ୟ ଡକ୍ଟର ଆଦିତ୍ୟ କୁମାର ପଟ୍ଟନାୟକ, ଡକ୍ଟର ସୁଦୀପ୍ତ କୁମାର ଜନା, ଡକ୍ଟର ଏସ୍ ଗୋପୀନାଥ, ଯୁବରାଜ ନାୟକ, ଆରତୀ ମିଶ୍ର, ଉପ ପ୍ରଧାନାଚାର୍ଯ୍ୟ ନାରାୟଣ ମହାନ୍ତି ଓ ପ୍ରସନ୍ନଜିତ ଦତ୍ତ, ମ୍ୟାନେଜର ଜେନେରାଲ ଆଡମିନିଷ୍ଟ୍ରେଟିଭ ଗୁପ୍ତେଶ୍ୱର ଖୁଣ୍ଟିଆ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନିର୍ଦ୍ଦେଶକ ଡି ଶ୍ୟାମ ଓ ଡି ରାମ ମଧ୍ୟ ଅଭିଭାଷଣ ରଖି ସ୍ନାତକ ଓ ଅନ୍ୟାନ୍ୟ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ଶିକ୍ଷାନୁଷ୍ଠାନଗୁଡ଼ିକର ନିରନ୍ତର ବିକାଶ ଓ ଉତ୍କର୍ଷ ପାଇଁ ନିଜର ଦୃଷ୍ଟିକୋଣ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ IT O management ବିଭାଗର ସହକାରୀ ପ୍ରାଧ୍ୟାପିକା ପ୍ରଜ୍ଞାନ ପି ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉତ୍ସବର ଏକ ପ୍ରମୁଖ ଆକର୍ଷଣ ଥିଲା ବିଶ୍ୱବିଦ୍ୟାଳୟ ଟପର, କଲେଜ ଟପର, ସିୟୁଇଟି ଉତ୍ତୀର୍ଣ୍ଣ ଏବଂ ଅଗ୍ରଣୀ କର୍ପୋରେଟ ସଂସ୍ଥାରେ ନିଯୁକ୍ତି ପାଇଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ। ବିଜ୍ଞାନ, ବିଏସ୍ସି ନର୍ସିଂ ଏବଂ IT O management ତିନୋଟି ବିଭାଗର କୃତିମାନଙ୍କୁ ସେମାନଙ୍କର ଉତ୍କୃଷ୍ଟ ଶିକ୍ଷାଗତ ଓ ବୃତ୍ତିଗତ ସଫଳତା ପାଇଁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ 100ରୁ ଅଧିକ ସ୍ନାତକ ଔପଚାରିକ ଭାବେ ସମ୍ମାନିତ କରାଯିବା ସହ ଏହା ଛାତ୍ରଛାତ୍ରୀ, ଅଭିଭାବକ ଓ ସମଗ୍ର ବିକାଶ ଶିକ୍ଷା ପରିବାର ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ପାଲଟିଥିଲା। ଶେଷରେ ଜୁଲୋଜି ବିଭାଗର ସହକାରୀ ପ୍ରାଧ୍ୟାପକ ଅଭିଜିତ ପାଟଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ କେବଳ ଏକ ଔପଚାରିକ ଅବସର ନୁହେଁ, ବରଂ ଶିକ୍ଷାଗତ ଉତ୍କର୍ଷ, ସଫଳତା ଓ ନୂଆ ସ୍ୱପ୍ନର ଏକ ଗୌରବମୟ ଉତ୍ସବ ଥିଲା। ବିଶିଷ୍ଟ ଅତିଥିମାନଙ୍କ ପ୍ରେରଣାଦାୟୀ ବାର୍ତ୍ତା ଏବଂ କୃତି ଛାତ୍ରଛାତ୍ରୀଙ୍କ ସମ୍ମାନ ବିକାଶ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଶିକ୍ଷାଗତ ଉତ୍କର୍ଷ, ସାମଗ୍ରିକ ବିକାଶ ଓ ଛାତ୍ରଛାତ୍ରୀଙ୍କୁ ଜୀବନ, କ୍ୟାରିୟର ଓ ସମାଜରେ ନୂଆ ଉଚ୍ଚତା ହାସଲ ପାଇଁ ସଶକ୍ତ କରିବାର ପ୍ରତିବଦ୍ଧତାକୁ ପୁନଃ ପ୍ରତିପାଦିତ କରିଥିଲା। କଳାହାଣ୍ଡି ଭବାନୀପାଟଣାରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଯେକୌଣସି ଏକାଡେମିକ୍ ସଂସ୍ଥା, ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ହଉ ବା ୟୁନିଭର୍ସିଟି ହଉ, ଯେଉଁଦିନ ଗୋଟେ କଲେଜର ଗ୍ରାଜୁଏସନ୍ ସେରେମନି ହୁଏ ବା ଗୋଟେ ୟୁନିଭର୍ସିଟିର କନଭୋକେସନ୍ ହୁଏ, that is a great day for the student. ଯେକୌଣସି ଏକାଡେମିଆର ସବୁଠୁ ଶୁଭ ଦିନ ସେଦିନ ଯେଉଁଦିନ ଡିଗ୍ରୀ ପିନ୍ଧନ୍ତି, because that day ସେମାନେ ତାଙ୍କ ଶିକ୍ଷାକୁ ସାରିକି ସମାଜକୁ ନିଜକୁ ଯାଆନ୍ତି, ପ୍ରିପେୟାର କରନ୍ତି। ମୁଁ ଆଜି ଯେତେ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି, ଡିଗ୍ରୀ ପାଇଛନ୍ତି ବିକାଶ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରୁ, ସମସ୍ତଙ୍କୁ ସାଧୁବାଦ ଦେଉଛି, କଂଗ୍ରାଚୁଲେଟ୍ କରୁଛି। ତାଙ୍କୁ ସମସ୍ତଙ୍କୁ ଭଲ ଭବିଷ୍ୟତ ପାଇଁ ଶୁଭକାମନା କରୁଛି। ଆମେ ଏଜ୍ ଏ ଟିଚର୍, ଆମ ଦାୟିତ୍ୱ ହେଲା ଆମେ ସବୁଦିନ ଇଭଲ୍ଭ କରିବା, ପିଲାଙ୍କୁ ବହୁତ ଭଲ କ୍ୟାପାବୁଲ୍ ମଣିଷ କରିବା। ଆଉ ପିଲା ଯେତେ ପାଠ ପଢ଼ିବେ, ସେମାନେ ସେତେ କ୍ୟାପାବୁଲ୍ ହେଇକି ସମାଜକୁ ସେବା କରିବେ। ଏସବୁ ଯେଉଁ ଇଫର୍ଟ ହେଉଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି ଶିକ୍ଷାରେ, ମୁଁ ସିଓର ଆସନ୍ତା ଭବିଷ୍ୟତରେ କଳାହାଣ୍ଡି ଓଡ଼ିଶାର ମାନଚିତ୍ରରେ ଶିକ୍ଷାରେ ଗୋଟେ ଭଲ ସ୍ଥାନ ଗ୍ରହଣ କରିବ ଆଉ ଭାରତବର୍ଷରେ ବି ଆମ ପିଲାମାନେ ଯାଇକରି ଭଲ ଭଲ ପୋଜିସନ୍ ରହିବେ, ଭଲ କଣ୍ଟ୍ରିବ୍ୟୁଟ୍ କରିବେ। କଳାହାଣ୍ଡି ଗୋଟେ ଶିକ୍ଷାର ଗୋଟେ ସେଣ୍ଟର ଆକାରରେ ପ୍ରସ୍ତୁତ କରିବି। ସମସ୍ତଙ୍କୁ, ଯେଉଁମାନେ ଯେତେ ଇନଭଲ୍ଭ ଅଛନ୍ତି, ଷ୍ଟୁଡେଣ୍ଟଠୁ ଆରମ୍ଭ କରି ଶିକ୍ଷକଠୁ ଆରମ୍ଭ କରି ମ୍ୟାନେଜମେଣ୍ଟକୁ ଯେତେ ଲୋକ କହନ୍ତି, ଆଉ ଅନ୍ୟମାନେ ଯେଉଁମାନେ ବି ଇନଡାଇରେକ୍ଟ ଡାଇରେକ୍ଟଲି ସବୁ ଶିକ୍ଷା ପାଇଁ କରୁଛନ୍ତି ଏଇ ଜିଲ୍ଲାରେ, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି ଏଇ ସଂସ୍ଥା ସହିତ। ଆଉ ଆଶା ରଖିବି ଓଡ଼ିଶାର, ଭାରତର ଗୁଡ଼ାଏ ଷ୍ଟୁଡେଣ୍ଟ ମାନେ କଳାହାଣ୍ଡିକୁ ସେମାନେ ପ୍ରଥମ ପ୍ରାୟୋରିଟି ଦିଅନ୍ତୁ। ଆମେ ଗୋଟେ ଏମିତି ଏନଭାରମେଣ୍ଟ କ୍ରିଏଟ୍ କରିବା କଳାହାଣ୍ଡିରେ ଶିକ୍ଷା ପାଇଁ, ତ ଭବିଷ୍ୟତରେ ଲୋକମାନେ ଏଠୁ ବେଶୀ ନ ଯାଇକି ଏତେ ଭଲ ଏକ୍ସେଲେନ୍ସ ହୁଏ ଏକାଡେମିକ୍ସଟା, ବାହାର ଲୋକ ଆସିବେ। So let us wish କି will be one of the best in the country. Thank you very much.
ବିକାଶର ସେକେଣ୍ଡ ଗ୍ରାଜୁଏସନ୍ ଡେ ପାଳନ ହେଲା, କ'ଣ କହିବେ ପରେ?
ଏଇଟା ଗୋଟେ ଭଲ ଇନିସିଏଟିଭ୍ ଏ ଅନୁଷ୍ଠାନ ତରଫରୁ, କାରଣ କଳାହାଣ୍ଡିରେ ଶିକ୍ଷାର ମାନ ଧୀରେ ଧୀରେ ବଢ଼ୁଛି। ଆମେ ଆଶା କରୁଛୁ ଯେ ବିକାଶ ଗୋଟେ ଏଜୁକେସନାଲ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଚେଷ୍ଟା କରୁଛି, କାରଣ ଆଜି ଯେଉଁମାନେ ସ୍ନାତକୋତ୍ସବରେ ଯୋଗ ଦେଇଛନ୍ତି ଏବଂ ସମ୍ମାନିତ ସମ୍ବର୍ଦ୍ଧିତ ହେଇଛନ୍ତି, ଆଗାମୀ ଦିନରେ ସେମାନେ ପବ୍ଲିକ ଲାଇଫକୁ ଏଣ୍ଟର କରିବେ ଏବଂ ତାଙ୍କ ଭିତରେ ଯେଉଁ ଗୁଣାତ୍ମକ ଦୃଷ୍ଟିଭଙ୍ଗୀ, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ। କାରଣ ଶିକ୍ଷା ହେଉଛି ଗୋଟେ ମହାସମୁଦ୍ର, ତା ଭିତରେ ଏମାନେ ହେଉଛନ୍ତି ଛୋଟିଆ ଛୋଟିଆ ନୌକା ଏବଂ ଶିକ୍ଷକମାନେ ହେଉଛନ୍ତି ନାବିକ। ଏମାନଙ୍କୁ ନିର୍ଦ୍ଦିଷ୍ଟ ମାର୍ଗଦର୍ଶନ କରିଛନ୍ତି ଏବଂ କରୁଛନ୍ତି। ଏବଂ ଶେଷରେ କେବଳ ଗୋଟିଏ ଜିନିଷ ଯେ ଆମେ ଯେଉଁ ଉପଲବ୍ଧିଟି ଆଜି ଏଠୁ ପାଇଲୁ, ଆମକୁ ଲାଗୁଛି ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ କଳାହାଣ୍ଡି ଏକ କ୍ରାନ୍ତି ଆଣିବ ଏବଂ ସେଇ କ୍ରାନ୍ତିର ଯେଉଁ ଭଲ ଦିଗଟିକୁ ଦେଖିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିବା।
ପିଲାମାନଙ୍କୁ ଗୋଟେ ମୋଟିଭେସନ ଦଉଛି, ସେମାନେ ଆଗକେ ଯାଇକରି କାଣା କରିପାରିବେ। କାଣା କହିବେ ଏଇ ଜିନିଷ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏଇଟା ସେକେଣ୍ଡ ଗ୍ରାଜୁଏସନ୍ ଡେ ପାଳନ କରୁଛୁ। ଆମେ ଗଲା ବର୍ଷ 2025 ଅଗଷ୍ଟ 10 ତାରିଖରେ ଆମେ କରିଥିଲୁ। ଏଇଟା ସେକେଣ୍ଡ ଗ୍ରାଜୁଏସନ୍ ଡେ। ଆଜି ଆମର ମେନ୍ ଉଦ୍ଦେଶ୍ୟ ହେଲା, ଏଇଟା କରବାର ପଛର କାରଣ, ଆପଣ ଦେଖିଥିବେ ବଡ଼ ବଡ଼ ସିଟି ସହର ମାନକେ ଯେତେବେଳେ ଗ୍ରାଜୁଏସନ୍ ଡେ ହେସି, ସେମାନେ ବହୁତ ଗୋଟେ ଉତ୍ସାହରେ ତାକୁ ପାଳନ କରସନ୍। ତ ଆମେ ସେ କଲଚରଟା ଆମେ କାଁ ହେଲା ଭବାନୀପାଟଣା କଳାହାଣ୍ଡିକେ ନାଇଁ ଆନମା? ଏଇଟା ଗୋଟେ ସୋଚ୍, ଆମର ସ୍ମଲ୍ ସୋଚ୍ ଗୋଟେ ଷ୍ଟାର୍ଟ ହେଇଥିଲା। ତ ଆପଣ ଜାଣିଥିବେ, ଏ ଯେଉଁ 3 ବର୍ଷ କିମ୍ବା 4 ବର୍ଷ ସେମାନେ ପାଠକେ ହାସଲ କଲା ପରେ ଏଇଟା ହେଉଛି ତାଙ୍କ ଲାଇଫ୍ର ଗୋଟେ ମେମୋରେବଲ୍ ଡେ। ଆଉ ସେଥିପାଇଁ ଆମେ ଦେଖୁଥିବା ଇଏ ତାଙ୍କର ମା ବାପାଙ୍କୁ ମଧ୍ୟ ଆମେ ଆଜି ଆହ୍ୱାନ କରିଛୁ, ଇନଭିଟେସନ୍ ଦେଇଛୁ, ସେମାନେ ମଧ୍ୟ ଆସିଛନ୍। ତ ଏଇ ଯେନ୍ ସେମାନେ ଚିଫ୍ ଗେଷ୍ଟ ସାଙ୍ଗେ କି ତାଙ୍କର ଡିଗ୍ରୀ ସାଙ୍ଗେ ଯେନ୍ ଫଟୋଟେ ହେଇଛନ୍, ସେଇଟା ତାଙ୍କର ଗୋଟେ ଲାଇଫ୍ ଟାଇମ୍ ମେମୋରି ରହିବା। ଆଉ ଯେନ୍ତା ଚିଫ୍ ଗେଷ୍ଟ ଆଉ ଗେଷ୍ଟ ଅଫ୍ ଅନର କହୁଥିଲେ, ମେନ୍ ବିକାଶ ଉଦ୍ଦେଶ୍ୟ ହେଲା ଯେ କଳାହାଣ୍ଡି କେମିତିକି ଆମେ ଗୋଟେ ଏଜୁକେସନ୍ ହବ୍ ବନାମା। କାହିଁକିନା ବାହାରେ ଯେତେବେଳେ ଆପଣ ଯିବେ, ଗୋଟେ ପଛୁଆ ଅଞ୍ଚଳ, ପଛୁଆ ଜିଲ୍ଲା ବୋଲି ଯେନ୍ ଗୋଟେ ଲୋକଙ୍କ ଭିତରେ ଯେନ୍ ମାନସିକ ଚିନ୍ତା ଅଛି, ତାକୁ କେମିତି ଆମେ ଦୂରେଇ କର୍ମା। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି କି କେନ୍ତା କି ଆମେ ସବୁବେଳେ ମ୍ୟାନେଜମେଣ୍ଟ ଚେଷ୍ଟା କରୁଛୁ କେମିତିକି କଳାହାଣ୍ଡି ପିଲାମାନେ ଯାଇକିରି ବାହାରେ କେମିତି ତାଙ୍କର ଉଜ୍ଜଳ ଭବିଷ୍ୟତ ସେମାନେ ଗଢ଼ୁ, ଆଉ ସେନେ ନାଇଁ ରହିକିରି ସେମାନେ ଆସିକିରି କେମିତି ତାଙ୍କର ଜିଲ୍ଲା, ତାଙ୍କର ଗାଁକେ, ତାଙ୍କର ରାଜ୍ୟକେ ସେମାନେ ସବୁବେଳେ ସର୍ଭ କରୁନ୍। ଏଇଟା ହିଁ ଆମର ଲକ୍ଷ୍ୟ ହେ। ଆଉ ଆଗାମୀ ଦିନମାନଙ୍କରେ ମୁଁ ଯେତିକି ଆଜି ପିଲା ଗ୍ରାଜୁଏଟ୍ ହେଇଛନ୍, ଯେଉଁମାନେ ଆଜି ଫେଲିସିଟେଟ୍ ହେଇଛନ୍, ସମସ୍ତଙ୍କୁ ଆଉ ଥରେ କଂଗ୍ରାଚୁଲେଟ୍ କରିବି, ତାଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ କାମନା କରିବି। ଧନ୍ୟବାଦ।
Thank you.